ପୁରୀ ସହରବାସୀଙ୍କୁ ଶ୍ରୀ ମନ୍ଦିର ଚାରି ଦ୍ୱାରରୁ ଦର୍ଶନ ଅନୁମତି ପାଇଁ ବହୁଦିନରୁ ଦାବି ହୋଇ ଆସୁଥିଲେ ବି ପ୍ରଶାସନ ଏହାକୁ ଗୁରୁତ୍ୱ ଦେଉନି। ଚାରିଦ୍ୱାର ବଦଳରେ ସିଂହଦ୍ୱାର ସହ ପଶ୍ଚିମ ଦ୍ୱାରରୁ ଦର୍ଶନ ପାଇଁ ପ୍ରବେଶ ଅନୁମତି ହୋଇଛି। ଅନ୍ୟପଟେ କେବଳ ଉତ୍ତର ଦ୍ୱାରରେ ପ୍ରସ୍ଥାନ ଅନୁମତି ହୋଇଛି। ନଭେମ୍ବର 1ରୁ ଏହି ନିୟମ ଲାଗୁ କରିବାକୁ ଯାଉଛି। ପ୍ରଶାସନ ପଶ୍ଚିମ ଦ୍ୱାରରୁ ଅନୁମତି ଦେଇ ଦାବିକୁ ଉପହାସ କରୁଛି। ପଶ୍ଚିମ ଦ୍ୱାରରୁ ଦର୍ଶନ ପାଇଁ ପ୍ରବେଶ ଅନୁମତି ଦେଲେ ପୁରୀ ସହରବାସୀ ଆହୁରି ଅସୁବିଧାରେ ପଡ଼ିବେ। ଦକ୍ଷିଣ ଦ୍ୱାରରେ ରହୁଥିବା ଲୋକ ସିଂହଦ୍ୱାର ମୋବାଇଲ ଷ୍ଟାଣ୍ଡ ଯାଇ ମୋବାଇଲ ଜୋତା ଆଦି ରଖିବା ପରେ ପୁଣି ପଶ୍ଚିମ ଦ୍ୱାରକୁ ଆସିବେ। ଦର୍ଶନ ସାରିବା ପରେ ପୁଣି ଦକ୍ଷିଣ ଦ୍ୱାରକୁ ଫେରିବାକୁ ପଡ଼ିବ। ମହାପ୍ରସାଦ ପାଇଁ ବି ହଇରାଣ ହେବାକୁ ପଡ଼ିବ। ଦର୍ଶନ ପାଇଁ ଲମ୍ବା ଧାଡ଼ି ଲାଗିବା ଲୋକଙ୍କ ମନ କଥା ନ ଶୁଣି ପ୍ରଶାସନ ଏଠାରେ ମନମାନି ଚଳାଇଛି।
ଡାକ୍ତର ଶରତ ମହାନ୍ତି, ଶ୍ରୀମନ୍ଦିର ସେବାୟତ।
ସାର୍, ଏଇ ଯେଉଁ ପଶ୍ଚିମ ଦ୍ୱାର ପଟେ ଗେଟ୍ ଖୋଲା ହେବ କାଲିଠାରୁ, କେମିତି ମାନେ କେଉଁ କେଉଁ ମାନେ ସେଟା ଛଡ଼ାଯିବ, ସେଇ ବିଷୟ ଟିକେ କୁହନ୍ତୁ।
ଦେଖନ୍ତୁ, ବାରମ୍ବାର ଦାବି କରିବା ସତ୍ତ୍ୱେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିକିରି ସେମାନେ ସୁଯୋଗ ସୃଷ୍ଟି କରିଛନ୍ତି। ଯେଉଁମାନେ ଶ୍ରୀକ୍ଷେତ୍ରର ସ୍ଥାନୀୟ ଅଧିବାସୀମାନେ, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, କାହିଁକିନା ମରିଚକୋଟ ଛକ ପାଖରୁ ଲାଇନରେ ଆସିକିରି ଦର୍ଶନ କରିବା ସେମାନଙ୍କ ପକ୍ଷରେ ସମ୍ଭବପର ହେଉନଥିଲା। ଦିନକୁ ଦୁଇଥର ତିନିଥର ବିଭିନ୍ନ କାର୍ଯ୍ୟରେ ମନ୍ଦିର ଯାଇଥାନ୍ତି ଶ୍ରଦ୍ଧାଳୁ। ତେଣୁ ତାଙ୍କ ପାଇଁ ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ପଟେ ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲିଠାରୁ ସେ କାର୍ଯ୍ୟ ଆରମ୍ଭ ହେବ। ଯେଉଁମାନେ ବିଶେଷ କରି ସେବାୟତ ଘରର ଯେଉଁମାନେ ମା ଭଉଣୀମାନେ, ସେମାନେ ତ ଆସୁଥିଲେ, କିନ୍ତୁ ଅନେକ ସ୍ଥାନୀୟ ବାସିନ୍ଦା ଯେଉଁମାନେ ପଶ୍ଚିମ ଦ୍ୱାର ପଟେ ବା ସେପଟେ ବାସିଳି ସାହି, ହରଚଣ୍ଡୀ ସାହି, ଗାଣ୍ଡାଚଉରା ପଟେ ଯେଉଁମାନଙ୍କର ଘର, ସେମାନେ ସେ ଦର୍ଶନର ସୁବିଧା ସେପଟେ ପାଇବେ। ତାପରେ ଅନେକ ଶ୍ରଦ୍ଧାଳୁ ଯେଉଁମାନେ ହବିଷ୍ୟାଳୀମାନେ, ବୟୋବୃଦ୍ଧାମାନେ, ସେମାନେ ମଧ୍ୟ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ, ମଧ୍ୟାହ୍ନ ଧୂପ ଆଳତୀ, ଏମିତି ଅନେକ ପ୍ରକାର ଆଳତୀ ଅଛି, ଯେଉଁଟା ଦର୍ଶନ କରିବା ଦ୍ୱାରା ସେମାନେ ମହାପ୍ରସାଦ ସେବନ କରି କାର୍ତ୍ତିକ ହବିଷ ବ୍ରତ ସମାପନ କରିଥାନ୍ତି। ତେଣୁ ସେମାନଙ୍କୁ ସୁଯୋଗ ମିଳୁନଥିଲା, ସେମାନେ ବାରମ୍ବାର ଆସିପାରୁନଥିଲେ ମରିଚିକୋଟ ଛକ ବାଟ ଦେଇକରି। ତେଣୁ ସେମାନେ ପ୍ରଥମେ ସେ ସୁଯୋଗ ପାଇବେ ଏବଂ ଅନ୍ୟାନ୍ୟ ଶ୍ରଦ୍ଧାଳୁ ଯେଉଁମାନଙ୍କର ଦର୍ଶନର ଆବଶ୍ୟକତା ନାହିଁ, ମନ୍ଦିରକୁ ବିଭିନ୍ନ କାର୍ଯ୍ୟରେ ଯାଇଥାନ୍ତି, କାହାର ମାହାର୍ଦ ଫୁଲ ଦରକାର, କାହାର ମାହାର୍ଦ ଲଡ଼ୁ ଦରକାର, ଅନେକ ଲୋକ ମଧ୍ୟ ମନ୍ଦିର ଭିତରେ ମଧ୍ୟ ସେମାନେ ବିଭିନ୍ନ କାର୍ଯ୍ୟରେ ସଂଗଠିତ ରହିଥାନ୍ତି, ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ନହେଲେ ମଧ୍ୟ ପରୋକ୍ଷ ଭାବରେ ତାଙ୍କର କାର୍ଯ୍ୟ ରହିଥାଏ। ତେଣୁ ସେସବୁ ସୁଯୋଗ ମନ୍ଦିରର ପଶ୍ଚିମ ଦ୍ୱାର ବାଟେ ଯେତେବେଳେ ଶ୍ରଦ୍ଧାଳୁମାନେ ଆସନ୍ତାକାଲିଠାରୁ ଯିବେ, ସେ ବ୍ୟବସ୍ଥା କରିଛନ୍ତି ଆମର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଆମର ଜିଲ୍ଲାପାଳ ମହୋଦୟ। ତେଣୁ ସେ ସୁଯୋଗ ଲାଭ କରିବେ। ବହୁତ ଦିନର ଯେଉଁ ଅପେକ୍ଷା ରହିଥିଲା ତାର ପରିସମାପ୍ତି ଘଟିଛି, କିନ୍ତୁ ଏତିକି ସମ୍ପୂର୍ଣ୍ଣ ନୁହେଁ। ଆମର ଆବଶ୍ୟକ ରହୁଛି ସବୁ ଶ୍ରଦ୍ଧାଳୁମାନେ ଦୋଳମଣ୍ଡପ ସାହି ହେଉନା କାହିଁକି, ପୁରୀର ଗୁଣ୍ଡିଚା ମନ୍ଦିର ନିକଟରୁ ଯେଉଁ ଭକ୍ତ ଆସିବେ, ଉତ୍ତର ଦ୍ୱାର ନିକଟରୁ, ଦକ୍ଷିଣ ଦ୍ୱାରରୁ, ଚତୁଃପାର୍ଶ୍ୱରେ ଯେମିତି ପୂର୍ବ ଭଳି ସୁବିଧା ଥିଲା ସେମିତି ଯଦି ସୁବିଧା ପ୍ରଦାନ କରାଯାଆନ୍ତା, ସମସ୍ତେ ବିଶେଷ ଉପକୃତ ହୁଅନ୍ତେ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ଓ ନ୍ୟୁଜ୍।